Hello friends, welcome to Spandan Gurukul. ଆଜି ଆମେ ନାଇନ୍ଥ କ୍ଲାସ୍ର ଫାଷ୍ଟ ପ୍ରୋଜ୍ ପଢ଼ିବା, ଯାହାର ନାଁ ହେଉଛି The Priceless Gift. The Priceless Gift, which means a gift which is very precious. जो ଅର୍ଥାତ୍ ସେହି ଗିଫ୍ଟ ଯାହାକି ଅତ୍ୟନ୍ତ ମୂଲ୍ୟବାନ, ଅମୂଲ୍ୟ। ତ ଏହି ପ୍ରାଇସଲେସ୍ ଗିଫ୍ଟର ଆମେ ନାଁରୁ ଜାଣୁଛେ କି ଗୋଟେ ଅମୂଲ୍ୟ ଗିଫ୍ଟ, ଗୋଟିଏ ଅମୂଲ୍ୟ ଉପହାର। ତ ଆଜି ସେହି ଅମୂଲ୍ୟ ଉପହାର ବିଷୟରେ ଆଜିର ପ୍ରୋଜ୍ରେ ଆମେ ପଢ଼ିବା। ତ ଫାଷ୍ଟ ଆମେ ଲିଡ୍ ଇନ୍କୁ ପଢ଼ିବା। Do you like to offer some gift to somebody on his or her birthday, wedding or some special occasion? Do you like to offer some gift to somebody? କ'ଣ ତୁମେ କେବେ କାହାକୁ ଗିଫ୍ଟ ଦେବାକୁ ପସନ୍ଦ କର କି? On his birthday or wedding, ତାଙ୍କର ଜନ୍ମଦିନରେ ବା ୱେଡ଼ିଂ ବିବାହରେ କିମ୍ବା କୌଣସି ସ୍ପେଶାଲ ଅକେଜନ୍, କୌଣସି ସ୍ପେଶାଲ ଅବସରରେ। What sort of things would you like to give? ତୁମେ କେଉଁ ପ୍ରକାର ଜିନିଷ ଦେବାକୁ ତାଙ୍କୁ ପସନ୍ଦ କର? କାହାର ବାର୍ଥଡେ ବା ୱେଡ଼ିଂରେ କେଉଁ ପରିକା ଗିଫ୍ଟ ଦେବାକୁ ତୁମେ ପସନ୍ଦ କର? ଡିସ୍କସ୍, ଆଲୋଚନା କର, ଏବାଉଟ୍ ଇଟ୍, ଏହା ବିଷୟରେ ତୁମେ ଆଲୋଚନା କର, ୱିଥ୍ your classmate, କାହା ସହିତ ଆଲୋଚନା କରିବ? ତୁମର କ୍ଲାସମେଟ୍ ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆଲୋଚନା କର, କ'ଣ ତୁମେ ଗିଫ୍ଟ ଦେବା ପସନ୍ଦ କର। Why does a small gift become so valuable? କାହିଁକି ଗୋଟିଏ ଛୋଟ ଗିଫ୍ଟ ହେଲେ ମଧ୍ୟ ତା ଅତ୍ୟନ୍ତ ମୂଲ୍ୟବାନ ହୋଇଯାଏ? ସୋ ଭ୍ୟାଲୁଏବୁଲ୍ ଅର୍ଥାତ୍ ଅତ୍ୟନ୍ତ ମୂଲ୍ୟବାନ କାହିଁକି ହୋଇଯାଏ? What do you see when you enter a restaurant? What do you see when you enter a restaurant? ଯେତେବେଳେ ତୁମେ କୌଣସି ଏକ ରେଷ୍ଟୁରାଣ୍ଟ ମଧ୍ୟରେ ପ୍ରବେଶ କର, ଏଣ୍ଟର କର, ତୁମେ ସେଠାରେ କ'ଣ ଦେଖ? What do you see? କ'ଣ ଦେଖ ସେଠାରେ? Read this interesting story. ଏହି ଇଣ୍ଟରେଷ୍ଟିଂ ଷ୍ଟୋରିଟିକୁ ପଢ଼। ଇଣ୍ଟରେଷ୍ଟିଂ ଅର୍ଥାତ୍ ମନମୁଗ୍ଧକର ଷ୍ଟୋରିଟିକୁ ପଢ଼, ଯାହାର ନାମ ହେଉଛି କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ଯାହାର ଯେଉଁ ଷ୍ଟୋରିର ନାଁଟି ହେଉଛି The Priceless Gift. Here priceless means something which has high value. ଦେଖ, ଏଠାରେ ପ୍ରାଇସଲେସ୍ର ମିନିଂ କୁହାଯାଇଛି, the means of priceless is something which high value. ତାହାକୁ ଆମେ ପ୍ରାଇସଲେସ୍ କହିବା ଯାହାକି ହାଇ ଭ୍ୟାଲ୍ୟୁ ହୋଇଥିବ, ଯାହାର ଭ୍ୟାଲ୍ୟୁ, ଯାହାର ମୂଲ୍ୟଟା ଅତ୍ୟନ୍ତ ଉଚ୍ଚତର ହୋଇଥିବ। Because it is rare. କାହିଁକି ଏଇଟା ମୂଲ୍ୟବାନ ହୋଇଯାଏ? କାହିଁକିନା ଯେଉଁ ଗିଫ୍ଟ ହୋଇଥାଏ, ପ୍ରାଇସଲେସ୍ ଗିଫ୍ଟ ଯାହାକୁ ତାକୁ କହିବା ଯାହାକି ରେୟାର ହୋଇଥିବ, ଏଇଟା ଅର୍ଥାତ୍ ବହୁତ କମ୍, ବିରଳ ହୋଇଥିବ, ତାହାକୁ ଆମେ ପ୍ରାଇସଲେସ୍ କହିବା। ମ୍ୟାଚ୍ your points, ମୋର ପଏଣ୍ଟକୁ ତୁମେ କିଛି ମ୍ୟାଚ୍ କର, of discussion with your description, with this description. ଏଇ ଡେସ୍କ୍ରିପସନ୍ରେ ଯେଉଁ କାହାଣୀଟି ଅଛି, ଯେଉଁ ଗପଟି ଅଛି, ସେ ଗପ ସହିତ ତୁମର ପଏଣ୍ଟକୁ କିଛି ମ୍ୟାଚ୍ କର ଯେ ସତରେ ଷ୍ଟୋରିରେ ଯାହା କୁହାଯାଇଛି, ଯେଉଁ ଗିଫ୍ଟ ବିଷୟରେ କଥା କୁହାଯାଇଛି, ସେଟା ସତରେ ପ୍ରାଇସଲେସ୍ ବା ନାହିଁ ବା ପ୍ରାଇସଲେସ୍ ନୁହେଁ, ତା ବିଷୟରେ ଚାଲ ଆମେ ପଢ଼ିବା। ପ୍ରକୃତରେ ଗିଫ୍ଟ ପ୍ରାଇସଲେସ୍ ୟା ନାହିଁ। ତ ଆରମ୍ଭ କରିବା। Text 1. I went to a vegetarian restaurant. It was lunch time. ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଥିଲି। କିଏ କହୁଛନ୍ତି ଏଠାରେ? ଷ୍ଟୋରି ରାଇଟର, ମାନେ ଯେ କାହାଣୀ ଲେଖିଛନ୍ତି, କଥାକାର, ଗାଳ୍ପିକ କହୁଛନ୍ତି କି ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଥିଲି। ୱେଣ୍ଟ ଅର୍ଥାତ୍ ଅତୀତ କାଳରେ ବ୍ୟବହାର କରାହେଇଛି, ଯାଇଥିଲି। କେଉଁଠିକୁ? ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମାନେ କ'ଣ? ଭେଜିଟେରିଆନ୍ ମାନେ one who eat vegetables is known as vegetarian. ଯିଏ ଭେଜ୍ରେ ବନିଥିବା କୌଣସି ବି ଖାଦ୍ୟ ପଦାର୍ଥ ଖାଆନ୍ତି, ତାଙ୍କୁ ଭେଜିଟେରିଆନ୍ କୁହାଯାଏ। ଠିକ୍ ସେହିପରି ଯେଉଁମାନେ ଅନ୍ୟ ଆନିମଲ୍ମାନଙ୍କୁ ମାରି ଖାଆନ୍ତି, ସେମାନଙ୍କୁ ନନ୍ ଭେଜିଟେରିଆନ୍ କୁହାଯାଏ। ତୁମେ ଜାଣିଥିବ ଭଲ ଭାବରେ। ତ ଏଠାରେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ କାହିଁକି ରାଇଟର ଯାଇଥିଲେ? କାହିଁକିନା ରାଇଟର ଜଣେ ଭେଜିଟେରିଆନ୍ ହୋଇଥାଇପାରନ୍ତି, ତେଣୁକରି ସେ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ। ରେଷ୍ଟୁରାଣ୍ଟ ମାନେ ପିଲାମାନେ ଜାଣିଛ, ହୋଟେଲ ବା ଭୋଜନାଳୟକୁ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ବା ଭୋଜନାଳୟଙ୍କୁ ରେଷ୍ଟୁରାଣ୍ଟ କୁହାଯାଏ।
It was lunch time. ସେ ଯେତେବେଳେ ଯାଇଥିଲେ ସେତେବେଳେ କେଉଁ ସମୟ ଥିଲା? It was lunch time, ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ସେଠାରେ ଥିବା ଲୋକମାନେ କ'ଣ କରୁଥିଲେ? ଇଟିଂ ଆଣ୍ଡ ଡ୍ରିଙ୍କିଂ, ଖାଉଥିଲେ ଏବଂ ପିଉଥିଲେ। ରେଷ୍ଟୁରାଣ୍ଟ ଯେଉଁ ଲୋକମାନେ ଥାଆନ୍ତି ସେଟା କ'ଣ କାହିଁକି ଯାଆନ୍ତି? ନିଜର କ୍ଷୁଧା ମେଣ୍ଟାଇବା ପାଇଁ। ତେଣୁକରି ସେଠାରେ ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ରେଷ୍ଟୁରାଣ୍ଟଟି କ'ଣ ଥିଲା? The restaurant was very crowded. Very crowded ଅତ୍ୟନ୍ତ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଥିଲା। କ୍ରାଉଡେଡ଼ ମାନେ ଜନଗହଳିପୂର୍ଣ୍ଣ, ଗହଳିପୂର୍ଣ୍ଣ। ତ ଭେରି ଲେଖା ହେଇଛି, ତେଣୁ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଥିଲା। I saw that some of the chairs and tables had been pushed into a corner. Writer ସେଠାରେ କ'ଣ ଦେଖିଲେ? Story writer, I saw, ମୁଁ ଦେଖିଲି, that some of the chairs and tables had been pushed into a corner. କୌଣସି ଏକ କର୍ଣ୍ଣରରେ ପଡ଼ି ରହିଥିଲା। କ'ଣ? Some of the tables and chairs, କିଛି ଚେୟାର ଆଉ ଟେବୁଲ୍ କୌଣସି ଏକ କର୍ଣ୍ଣରରେ ପଡ଼ି ରହିଥିଲା। I choose the corner table. ଆଉ ସେଠାରେ ମୁଁ କ'ଣ କଲି? କର୍ଣ୍ଣର ଟେବୁଲଟିକୁ ଚୁଜ୍ କଲି। କୋଣରେ, କର୍ଣ୍ଣର ମାନେ କୋଣ, ତ କୋଣରେ ଥିବା ଚେୟାରଟିକୁ ମୁଁ କ'ଣ କଲି? ଚୁଜ୍ କଲି। ଚୁଜ୍ କଲି ମାନେ ବାଛିଲି। କାହିଁକି ବାଛିଲେ? ସେଇ କୋଣରେ ହିଁ ବସିବା ପାଇଁ। ସିଟେଡ୍ ମାଇ ସେଲ୍ଫ, ଆଉ ସେଠାରେ ବସିଲି ମଧ୍ୟ। ସିଟେଡ୍ ମାଇ ସେଲ୍ଫ ମାନେ ମୋ ଦ୍ୱାରା ବସାଗଲା, ଅର୍ଥାତ୍ ମୁଁ ବସିଲି। And started skimming through the newspaper. ଆଉ ସେଠାରେ କ'ଣ କରିବାକୁ ଲାଗିଲି ମୁଁ? Skimming through the newspaper, news ପେପରକୁ ଦେଖିବାକୁ ଲାଗିଲି। ସ୍କିମିଂ ଅର୍ଥାତ୍ ନ୍ୟୁଜ୍ ପେପରକୁ ମୋର ଆଖି ବୁଲାଇବାକୁ ଲାଗିଲି। ଆଟ୍ that moment, ସେହି ସମୟରେ, I noticed a very young girl. ସେହି ସମୟରେ, ଆଟ୍ that moment ଅର୍ଥାତ୍ ସେହି ସମୟରେ, I ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି, ଏ ଭେରି ୟଙ୍ଗ ଗାର୍ଲ, ଗୋଟିଏ ଅତ୍ୟନ୍ତ ଯୁବତୀ ଝିଅ, ଲୁକିଂ ଆଟ୍ ମି, ମୋତେ ଦେଖୁଥିଲା, ଦେଖୁଅଛି ବୋଲି ସେ ଦେଖିଲେ। Her eyes were large. ଯେଉଁ ଝିଅଟି ରାଇଟରଙ୍କୁ ଦେଖୁଥିଲା, ସେ ଝିଅଟିର ଆଖି ଗୁଡ଼ିକ କେମିତି ଥିଲା? ୱେୟାର ଲାର୍ଜ, ବଡ଼ ବଡ଼ ଥିଲା। And they had a sad expression. ତାର ମନୋଭାବ ଟିକେ ସ୍ୟାଡ଼୍ ଥିଲା, ଦୁଃଖୀପୂର୍ଣ୍ଣ ଥିଲା, ଅର୍ଥାତ୍ ସେ ବିଷାଦପୂର୍ଣ୍ଣ ଅବସ୍ଥାରେ ଥିବାର ଦେଖିବାକୁ ପାଇଲେ। As she was going out, ଯେମିତିକି ସେ ବାହାରକୁ ଗଲେ, ସେ ଝିଅଟି ଯେତେବେଳେ ବାହାରକୁ ଯାଉଥିଲା, ସି ଆସ୍କଡ, ସେ ପଚାରିଲା, ଦ କ୍ୟାସିୟର, କ୍ୟାସିୟରଙ୍କୁ ସେ ଝିଅଟି ପଚାରୁଥିଲା। କ'ଣ ପଚାରିଲା? କ୍ୟାସିୟର ମାନେ ଯେ କ୍ୟାସ୍ କାଉଣ୍ଟରରେ ବସିଥାନ୍ତି, ହୋଟେଲ ବା ରେଷ୍ଟୁରାଣ୍ଟରେ ଯେ କ୍ୟାସ୍ କଲେକ୍ଟ କରନ୍ତି ତାଙ୍କୁ କ୍ୟାସିୟର କୁହାଯାଏ। ସେ କ୍ୟାସିୟରକୁ ସେ କ'ଣ ପଚାରୁଥିଲା? ଇନ୍ ଏ ଲୋ ଭଏସ୍, ଗୋଟେ ଛୋଟ ଭଏସ୍ରେ, ଅର୍ଥାତ୍ ଧୀରେ ଧୀରେ କହୁଥିଲା, Is that gentleman an Indian? କ'ଣ ପଚାରୁଥିଲା? ସେଇ ଜେଣ୍ଟଲମ୍ୟାନ୍ ଜଣକ ଇଣ୍ଡିଆନ୍ କି? ତ କ'ଣ କହିଲେ ସେ ପଚାରୁଥିଲେ? Is that gentleman an Indian? ସେହି ଜେଣ୍ଟଲମ୍ୟାନ୍ ଜଣକ ଇଣ୍ଡିଆନ୍ କି? ସେ ଝିଅଟି ଯେତେବେଳେ ହୋଟେଲରୁ ବା ରେଷ୍ଟୁରାଣ୍ଟରୁ ବାହାରି ଯାଉଥିଲା, ସେହି ସମୟରେ ବାହାରେ ଯାଉ ଯାଉ କ୍ୟାସିୟରଙ୍କୁ କ'ଣ ପଚାରୁଥିଲା? ଧୀର ସ୍ୱରରେ ପଚାରୁଥିଲା, ଲୋ ଭଏସ୍ରେ ପଚାରୁଥିଲା, Is that gentleman an Indian? ସେହି ଭାରତୀୟ, ସେହି ଭଦ୍ରବ୍ୟକ୍ତି ଜଣକ, ଜେଣ୍ଟଲମ୍ୟାନ୍ ମାନେ ଭଦ୍ରବ୍ୟକ୍ତି, ସେହି ଭଦ୍ରବ୍ୟକ୍ତି ଜଣକ ଜଣେ ଇଣ୍ଡିଆନ୍ କି? କୋଶ୍ଚିନ୍ ମାର୍କ ଅଛି ଦେଖ। ତ ସେ କୋଶ୍ଚିନ୍ କରୁଛନ୍ତି ଏଠି। ଏଇଟା ହେଉଛି ଗୋଟେ କୋଶ୍ଚିନାରୀ ସେଣ୍ଟେନ୍ସ। ତ ଏଠି ସେ କୋଶ୍ଚିନ୍ କରୁଛି ଝିଅଟି କ'ଣ? ସେହି ଭଦ୍ରବ୍ୟକ୍ତି ଜଣକ କ'ଣ ଭାରତୀୟ କି? ତ ତାର ପ୍ରତ୍ୟୁତ୍ତରରେ କ'ଣ କହୁଛନ୍ତି କ୍ୟାସିୟର? I think so, ମୁଁ ଭାବୁଛି ସେହିପରି, ମାନେ ସେ ଭାରତୀୟ ହୋଇଥିବେ ବୋଲି ମୁଁ ବି ମଧ୍ୟ ଅନୁମାନ କରୁଛି। ଦ କ୍ୟାସିୟର ରିପ୍ଲାଏଡ଼। ଏହି କଥାଟି କିଏ ରିପ୍ଲାଏ କଲେ? ରିପ୍ଲାଏଡ଼ ଅର୍ଥାତ୍ ପ୍ରତ୍ୟୁତ୍ତର ଦେଲେ। କିଏ? କ୍ୟାସିୟର। କ୍ୟାସିୟର କହିଲେ, ହଁ, ମୁଁ ସେହିପରି ଭାବୁଛି କି ସେ ଭାରତୀୟ ହୋଇଥାଇ ପାରନ୍ତି। I think so ମାନେ ମୁଁ ସେହିପରି ଭାବୁଛି, ଅର୍ଥାତ୍ ସେ ଝିଅଟିର କଥାକୁ ସେ ବଳବତ୍ତର କରୁଛନ୍ତି, ମାନେ ତା କଥାକୁ ମାନୁଛନ୍ତି କି ହଁ, ମୁଁ ବି ଭାବୁଛି ସେ ଭାରତୀୟ ହୋଇଥାଇ ପାରନ୍ତି। I think so. The girl looked at me once more. ସେ ଝିଅଟି ମୋତେ ଆଉ ଥରେ ଦେଖିଲା, ପୁଣି ଆଉ ଥରେ ଦେଖିଲା। ଆଣ୍ଡ ୱେଣ୍ଟ ଆଉଟ୍, ମୋତେ ପୁଣି ଥରେ ଦେଖି ଚାଲିଗଲା। ୱେଣ୍ଟ ଆଉଟ୍ ଅର୍ଥାତ୍ ଚାଲିଗଲା। It surprised me. ଏହା ମୋତେ ଆଶ୍ଚର୍ଯ୍ୟଚକିତ କରିଦେଲା। ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟଚକିତ କରିବା। ହ୍ୱାଇ, କାହିଁକି? What's the matter? ଘଟଣା କ'ଣ ହୋଇପାରେ? What's the matter, what was the matter ମାନେ ଘଟଣା କ'ଣ ଥିଲା? Her interest in me aroused my Curiosity in her. ସେ କାହିଁକି ଦେଖୁଥିଲା ମୁଁ ତାକୁ ସେ ଇଟ୍ ସରପ୍ରାଇଜ୍ଡ ମି, ମୋତେ ଯେ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। କାହିଁକି ସେ କ'ଣ ଘଟଣା ଥାଇପାରେ ବା କ'ଣ ଘଟଣା ଥିଲା ଯେଉଁଥିପାଇଁ କି ସେ ତାର ଇଣ୍ଟରେଷ୍ଟ, ତାର ଇଚ୍ଛା ଥିଲା ମୋ ବିଷୟରେ ଜାଣିବା ପାଇଁ। ହର୍ ଇଣ୍ଟରେଷ୍ଟ ଇନ୍ ମି, ସେ ତାର ଯେଉଁ ଇଚ୍ଛା ଥିଲା ମୋ ବିଷୟରେ ଜାଣିବା ପାଇଁ, ତାହା ମୋ ଠାରେ କ'ଣ ସୃଷ୍ଟି କଲା? ଆରୋଜ୍ଡ, ଆରୋଜ୍ଡ ମାନେ ସୃଷ୍ଟି କରିବା, ଉତ୍ପନ୍ନ କରିବା। ମୋ ଠାରେ କ'ଣ ଉତ୍ପନ୍ନ କଲା? ମାଇ କ୍ୟୁରିଓସିଟି ଇନ୍ ହର୍, ତା ବିଷୟରେ ଜାଣିବାକୁ ଉତ୍ସୁକତା। କ୍ୟୁରିଓସିଟି ମାନେ କୌଣସି ଜିନିଷ, କୌଣସି ବା କାହା ବିଷୟରେ ଜାଣିବା ପାଇଁ ଉତ୍ସୁକତା, ମନରେ ଯେଉଁ ଜାଣିବାର ଇଚ୍ଛା, ଜିଜ୍ଞାସା ସୃଷ୍ଟି ହେଲା। ଇନ୍ ହର୍, ତା ବିଷୟରେ ଜାଣିବା ପାଇଁ ମୋର ଜିଜ୍ଞାସା ସୃଷ୍ଟି ହେଲା। When I had finished my lunch, ଯେତେବେଳେ ମୁଁ ମୋର ଲଞ୍ଚକୁ ସାରିଲି, ଯେତେବେଳେ ମୋର ମଧ୍ୟାହ୍ନ ଭୋଜନକୁ ମୁଁ ସମାପ୍ତ କଲି, I asked the waiter, ମୁଁ ୱେଟରକୁ ପଚାରିଲି। ୱେଟର କାହାକୁ କୁହାଯାଏ? ଯେ ଭୋଜନ ପରସନ୍ତି, ଭୋଜନାଳୟରେ ଯେ ଭୋଜନ ଆଣି ଦିଅନ୍ତି ଲୋକମାନଙ୍କୁ, ତାଙ୍କୁ ୱେଟର କୁହାଯାଏ। I ଆସ୍କଡ, ମୁଁ ପଚାରିଲି, ଦ ୱେଟର, ୱେଟରଙ୍କୁ ପଚାରିଲି, Do you know the girl? କ'ଣ ପଚାରିଲି? Do you know the girl? ତୁମେ ସେହି ଝିଅଟିକୁ ଜାଣିଛ କି? Who was sitting out there, ଯେଉଁ ଝିଅଟି ସେ ବାହାରେ ବସିଛି, ସେଠାରେ ବସିଛି। Sitting out there, out there ମାନେ ବାହାରେ ଯେଉଁ ଝିଅଟି ବସିଛି ତାକୁ ଜାଣିଛନ୍ତି କି? ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଟେକ୍ସଟ 2 ପଢ଼ିବା। ତ ସମସ୍ତଙ୍କୁ ଧନ୍ୟବାଦ କରୁଛି ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ଛଡ଼ା ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ଏଇଟି ହେଉଛି ନାଇନ୍ଥ କ୍ଲାସ୍ର first chapter The Priceless Gift, ତାର ଫାର୍ଷ୍ଟ ଟେକ୍ସଟ ସରିଲା। ସେକେଣ୍ଡ ଟେକ୍ସଟ ବହୁତ ଖୁବ୍ ଶୀଘ୍ର ଆସୁଛି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।